ସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ହେବ ପରଦିନ। ସେ ଅନୁସାରେ ଆମର ଯେଉଁ ଶେଷ ପର୍ଯ୍ୟାୟର ରିହର୍ସାଲ ଆଜି ସରିଛି। ବେଶୀ ଅତିଥି ନିମନ୍ତ୍ରିତ ହେଇନାହାନ୍ତି। ଯେଉଁ ଆମର କୋଭିଡ଼ ଯୋଦ୍ଧା ଏବଂ ସବୁ ଅତିଥି ମିଶିକିରି ଆମର 100 ଜଣ ଭିତରେ ସୀମିତ ରହିବେ ଏବଂ ସବୁ ପ୍ରକାର ଯେଉଁ ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ହେବ। ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ସାରିଛୁ, ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି କରିଛୁ। ଜନସାଧାରଣଙ୍କୁ ଅନୁରୋଧ, ଏହି ସମୟରେ ଆମର ଯେଉଁ ଅଞ୍ଚଳ ଗୁଡ଼ିକ, ଏଇ ଅଞ୍ଚଳକୁ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେଠି କଟକଣା ରହିବ, ଗାଡ଼ି ଛଡ଼ାଯିବ ନାହିଁ। ବିଶେଷ କରି ଆମର ଯେଉଁ ହାଉସିଂ ବୋର୍ଡ଼ ଛକ ଅଛି ଏବଂ ରାମ ମନ୍ଦିର ଛକ ଅଛି, ସେଠୁ ଭିତରକୁ ଗାଡ଼ି ଛଡ଼ାଯିବ ନାହିଁ। ତେଣୁ ସେ ଅନୁସାରେ ସମସ୍ତେ ନିଜର ଗାଡ଼ି ଚଲେଇବା ପାଇଁ, ଯିବା ଆସିବା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମେ ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ କରୁଛୁ, ରାଜ୍ୟ ଗୁଇନ୍ଦା ବିଭାଗ ଆମେ ମିଶିକି ମିଳିତ ଭାବେ କରୁଛୁ। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସଂଖ୍ୟା କହିବା ଠିକ୍ ହେବନି, କିନ୍ତୁ ଆବଶ୍ୟକୀୟ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ପ୍ୟାରେଡ଼ରେ 3ଟି ପ୍ଲାଟୁନ୍ ଭାଗ ନେବେ, ଗୋଟିଏ ଓଡ୍ରାଫ୍, ଗୋଟିଏ OSAP ଏବଂ ଗୋଟିଏ SS ବାଟାଲିୟନର ଭାଗ ନେବେ। ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି ସମସ୍ତେ ଆସିବେ ଏବଂ ସେମାନେ କେମିତି ଆସିପାରିବେ ସେଥିପାଇଁ ଆମେ ଏ ବିଷୟରେ ଆଲୋଚନା କରୁଛୁ।